ଆମେରିକା ସଂସଦକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। କହିଲେ, ଏଆଇ ଅର୍ଥ ଆମେରିକା ଏବଂ ଇଣ୍ଡିଆ, ଶୀଘ୍ର ବିଶ୍ୱର ତୃତୀୟ ମହାଶକ୍ତି ହେବ ଭାରତ। ହ୍ୱାଇଟ୍ ହାଉସ୍ରେ ମୋଦିଙ୍କୁ ରାଜକୀୟ ସ୍ୱାଗତ। ମୋଦି କହିଲେ, ଦୁଇ ଦେଶର ଡିଏନ୍ଏରେ ରହିଛି ଡେମୋକ୍ରାସି। ମିଳିଲା ଆଟଲାଣ୍ଟିକ୍ ମହାସାଗରରେ 5 ଦିନ ଧରି ନିଖୋଜ ଥିବା ଟାଇଟନର ଭଗ୍ନାବଶେଷ। ସେଥିରେ ଥିବା ସମସ୍ତ 5 ଜଣଙ୍କର ମୃତ୍ୟୁ ଘୋଷଣା। ଟାଇଟାନିକ୍ ଜାହାଜ ଦେଖିବାକୁ ଯାଇଥିବା ବେଳେ ଅଘଟଣ। ଆଜି ପାଟନାରେ ବିରୋଧୀଙ୍କ ମହାମେଳି। ଗୋଟିଏ ମଞ୍ଚରେ ଏକାଠି ହେବେ କଂଗ୍ରେସ ସମେତ 18 ଦଳର ନେତା। ବିଜେପିକୁ ବ୍ରେକ୍ ଦେବାକୁ କରିବେ ରଣନୀତି। ବୈଠକ ପୂର୍ବରୁ ଲାଲୁଙ୍କୁ ଭେଟି ପାଦ ଛୁଇଁ ପ୍ରଣାମ କଲେ ଦିଦି। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଭବାନୀପାଟଣାରେ ଜନସଭା, ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଝାରସୁଗୁଡ଼ାରେ ଜିଲ୍ଲା ବିଜେପି କାର୍ଯ୍ୟାଳୟର ଉଦ୍ଘାଟନ ପରେ ବରଗଡ଼ ସଂସଦୀୟ କ୍ଷେତ୍ର କର୍ମକର୍ତ୍ତାଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ବାଲେଶ୍ୱରରେ 5ଟି ସଚିବ ଆଜି ଗସ୍ତର ଦ୍ୱିତୀୟ ଦିନ। ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ଅଞ୍ଚଳରେ ଉନ୍ନୟନମୂଳକ ପ୍ରକଳ୍ପ ଅନୁଧ୍ୟାନ କରିବେ ଭିକେ ପାଣ୍ଡିଆନ। ମିଶନ ଶକ୍ତି ମାମାନଙ୍କ ସମସ୍ୟା ଶୁଣିବେ ଭିକେ ପାଣ୍ଡିଆନ। ମୌସୁମୀର ପ୍ରଥମ ସ୍ପର୍ଶ। ଓଡ଼ିଶାର ତିନି ଜିଲ୍ଲାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2 ଦିନ ଭିତରେ ସାରା ରାଜ୍ୟକୁ ଛୁଇଁବ। ପ୍ରଭାବରେ ଦକ୍ଷିଣ ଉପକୂଳରେ ବର୍ଷା। ରାଜଧାନୀରେ ସର୍ବାଧିକ ବର୍ଷିଲା। ଚାରି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ।